ନିମୋନିଆ ରୋଗରେ ଆକ୍ରାନ୍ତ ସମାଜସେବୀ ବିଦେଶୀଙ୍କ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସାହାଯ୍ୟର ହାତ ବଢ଼ାଇବା ପାଇଁ ପରିବାରଙ୍କ ଆକୁଳ ନିବେଦନ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକର ଜଣାଶୁଣା ସମାଜସେବୀ ତଥା ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଭ୍ୟ ବିଦେଶୀ ପ୍ରଧାନ ସିଲୁ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେ ଦୀର୍ଘ 10 ଦିନ ନିମୋନିଆ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସମ୍ ହସ୍ପିଟାଲ ଭେଣ୍ଟିଲେଟର ବେଡ୍ରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତାଙ୍କୁ ଚିକିତ୍ସା କରିବା ପାଇଁ ଡାକ୍ତର ଟିମ୍ ଆପ୍ରାଣ ଉଦ୍ୟମ ଜାରି ରଖିଥିବା ଜଣାଯାଇଛି। ସେ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ଜଣେ ଆଗଧାଡ଼ିର ସଭ୍ୟ ଥିଲେ। ସମାଜ ସେବା କ୍ଷେତ୍ରରେ ହେଉ କିମ୍ବା ରକ୍ତଦାନ ଶିବିର ହେଉ କିମ୍ବା ଚକ୍ଷୁ ଚିକିତ୍ସା ଶିବିର ହେଉ, ସେ ଆଗ ଧାଡ଼ିରେ ଯାଇ ସେବା ଯୋଗାଇ ଦିଅନ୍ତି। ବୟସ୍କ ବୃଦ୍ଧାଙ୍କୁ ଘରୁ ନେଇ ତାଙ୍କ ଚିକିତ୍ସା ମଧ୍ୟ କରାନ୍ତି। ସେହି ବ୍ୟକ୍ତି ଜଣକ ଆଜି ବଞ୍ଚିବା ପାଇଁ ଅନ୍ୟର ସାହାଯ୍ୟ ଲୋଡ଼ିଛନ୍ତି। ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଭାର୍ଗବ ଟିଭି।